ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତ ନମସ୍କାର। ଆପଣ ତ ଅଲରେଡ଼ି ଜାଣିସାରିଥିବେ କି ଓଡ଼ିଶା ପୋଲିସ ଏସ୍ଆଇର ଯେଉଁ ଏକ୍ଜାମଟି ହେବ, ସେଇଟା ଅଗଷ୍ଟ ସେକେଣ୍ଡ ୱିକ୍ରେ ହିଁ ହେବ ବୋଲି ସେମାନେ ନୋଟିଫିକେସନରେ ଜଣାଇଥିଲେ। ତ ଆପଣମାନେ ସେଥିପାଇଁ ପଢ଼ାପଢ଼ି ଜାରି ରଖିଥିବେ, I Hope. ତ ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ, ଯେଉଁଟାକି ଫ୍ରିରେ ହିଁ ଆପଣ ଆମ ଆପ୍ଲିକେସନରେ ଏହାକୁ ଦେଇପାରିବେ। ସେଇ ବିଷୟରେ ହିଁ ଆମେ ଆଜି ଡିଟେଲ୍ସରେ ଏଥିରେ ଦେଖିବା, କେମିତି ଆପଣ ଦେଇପାରିବେ ଆଉ ତା'ର ଆନ୍ସର୍ କି କେମିତି ପାଇପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ୟା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଏଇ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଆମେ ଗୋଟେ ଇ ବୁକ୍ ବି ଲଞ୍ଚ କରିଥିଲୁ, ଯେଉଁଥିରେ କି ଟୋଟାଲ୍ 7500 କ୍ୱେଶ୍ଚନ୍ ସେଥିରେ ରହିଥିଲା। ତ ବହୁତ ପିଲା ଏହାକୁ ଅଲରେଡ଼ି ବାଏ କରିସାରିଛନ୍ତି। ତ ଏହାର ପ୍ରାଇସ୍ ଓନ୍ଲି ₹99 ହିଁ ରହିଛି। ତ ଏଥିରେ ଦେଖନ୍ତୁ, ଯେଉଁ ନୂଆ ସିଲାବସ୍ ଅନୁସାରେ ଯାହା ଯାହା ପେପର୍ 1 ଆଉ ପେପର୍ 2ରେ ସବଜେକ୍ଟ ଗୁଡ଼ିକ ରହିଥିଲା, ତ ସେହି ସିଲାବସ୍ ଅନୁଯାୟୀ ଆମେ ଏହି ଇ ବୁକ୍ରେ ଚାପ୍ଟର ୱାଇଜ୍ ଟୋଟାଲ୍ 7500 କ୍ୱେଶ୍ଚନ୍ ସେଥିରେ ପୁଟ୍ କରିଛୁ। ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ତ ଆପଣ ସେଗୁଡ଼ିକ ସବୁ ପ୍ରାକ୍ଟିସ୍ କରିପାରିବେ। ଓକେ, ଆଉ ଏଇ ମକ୍ ଟେଷ୍ଟରେ ଯେଉଁଟା ଆପଣମାନଙ୍କ ପାଇଁ ଫ୍ରି ରହିଛି, ତ ଦେଖନ୍ତୁ, ଏହା ରହିଛି ପେପର୍ 2ରେ ହିଁ ଏଇ ମକ୍ ଟେଷ୍ଟଟି ରହିଛି। ଓକେ, ପେପର୍ 1ଟି ଆମେ ଆଉ କିଛି ଦିନ ପରେ ତାକୁ ଅପଲୋଡ଼ କରିଦେବୁ। ତ ପେପର୍ 2 ଆପଣ ଜାଣିଛନ୍ତି, ଯେଉଁଟାକି ଜିଏସ୍ ରହିଛି। ତ ସେଇ ଜିଏସ୍ରେ କ'ଣ କ'ଣ ରହିବ ଜାଣିଥିବେ ଆପଣମାନେ, ଯେଉଁଟାକି ଜିକେ ରହିଛି, GK, mathematics, then reasoning, then ଏଥିରେ କମ୍ପ୍ୟୁଟର। ଓକେ, ଟୋଟାଲ୍ ଏଥିରେ ଚାରୋଟି ସବଜେକ୍ଟ ରହିଛି। ତ ଚାରୋଟି ସବଜେକ୍ଟରେ ଆପଣ ଏଥିରେ ଦେଖନ୍ତୁ, ଜିକେରେ ଆମେ ଏଥିରେ 100ଟି ପାଖାପାଖି କ୍ୱେଶ୍ଚନ୍ ଦେଇଛୁ। ତାପରେ ମ୍ୟାଥମେଟିକ୍ସରେ 45ଟି, ରିଜନିଂରେ ଏଥିରେ ଆପଣ ପାଇବେ, ଦେଖନ୍ତୁ, ଟୋଟାଲ୍ 30ଟି କ୍ୱେଶ୍ଚନ୍। ଓକେ, ଦେନ୍ ଏଥିରେ କମ୍ପ୍ୟୁଟର ଆୱାରନେସ୍ରେ ଏଥିରେ ପାଇବେ 25ଟି। ତ ଟୋଟାଲ୍ ଏଥିରେ ଯେଉଁ ପେପର୍ 2 ରହିଛି, ଓକେ, ବା ଜେନେରାଲ୍ ଷ୍ଟଡ଼ିଜ୍ ରହିଛି, ସେଥିରେ ଆପଣ ଟୋଟାଲ୍ 200ଟି କ୍ୱେଶ୍ଚନ୍ ପାଇବେ। ଓକେ, ତ ଇଏ ଥିଲା ପେପର୍ 2। ଏଇଟା ହିଁ ଆପଣମାନଙ୍କ ପାଇଁ ଫ୍ରି ରହିଛି। ଆଉ ଏହାପରେ ପେପର୍ 1ରୁ ବି ଆମେ ଯେଉଁଟାକି ଗୋଟେ ମକ୍ ଟେଷ୍ଟ, ଯେଉଁଟାକି ଇଂଲିଶ ଆଉ ଓଡ଼ିଆରେ ରହିଛି, ତ ତା ବି ଆମେ ଅପଲୋଡ଼ କରିବୁ। ତ ଏଇସବୁ ବେନିଫିଟ୍ ଆପଣମାନେ ଏଇ ଫ୍ରି ମକ୍ ଟେଷ୍ଟରେ ପାଇପାରିବେ। ଓକେ, ତ ଚାଲନ୍ତୁ ଦେଖିନେବା କି କେମିତି ଆପଣ ଏହି ମକ୍ ଟେଷ୍ଟଟି ଦେଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି ଆମର ଆପ୍ଲିକେସନ୍କୁ, ତ ଏହି ଟେକ୍ ଉପର ନେମ୍ ଲେଖିକି ସେଥିରେ ସର୍ଚ୍ଚ କରିଦିଅନ୍ତୁ, ଆସିଯିବ। ଏହାକୁ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଏହାର ଡାଇରେକ୍ଟ ଲିଙ୍କ୍ ବି ଆମେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ, ସେଥିରେ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ତ ତାପରେ ଓପନ୍ କରନ୍ତୁ। ଓପନ୍ କଲେ ସେଥିରେ ଆପଣଙ୍କୁ ସେ ରେଜିଷ୍ଟର କରିବା ପାଇଁ ହିଁ କହିବ। ତ ରେଜିଷ୍ଟର କରିନିଅନ୍ତୁ, ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଯିବ ଅଟୋମେଟିକ୍। ଦେନ୍ ଆପଣ ସେଥିରେ ଅଟୋମେଟିକାଲି ଲଗ୍ଇନ୍ ହେଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଏମିତି ଆପଣଙ୍କୁ ସେ ହୋମ୍ ପେଜ୍ର ଇଣ୍ଟରଫେସ୍ ଶୋ କରିବ। ଓକେ, ତ ଏଥିରେ ଆପଣ ଡିଫରେଣ୍ଟ ଇ ବୁକ୍ ପାଇପାରିବେ। ଓକେ, ଦେଖିନିଅନ୍ତୁ କେଉଁ କେଉଁ ଏକ୍ଜାମ୍ ପାଇଁ ଇ ବୁକ୍ ରହିଛି। ତା ସହିତ ଏଥିରେ ପୂର୍ବ ବର୍ଷର କିଛି ଆମେ କ୍ୱେଶ୍ଚନ୍ ଡିଫରେଣ୍ଟ ଏକ୍ଜାମ୍ର, ଯେଉଁଗୁଡ଼ିକ ଫ୍ରି ଆପଣ ପାଇପାରିବେ ଗୋଟେ ସବୁ, ତାହା ବି ଚେକ୍ କରିନିଅନ୍ତୁ। ଏହା ସହିତ ଆମେ ସିଟି ବିଡି ଓଟିଇଟିର ତାର ଡିଫରେଣ୍ଟ ପୂର୍ବ ବର୍ଷର କ୍ୱେଶ୍ଚନ୍ ଯାହା ବି ଆସିଥିଲା, ତାର ସବଜେକ୍ଟ ୱାଇଜ୍ ବି ଆମେ ଏଥିରେ ଅପଲୋଡ଼ କରୁଛୁ, ତାହା ବି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତ ଏହା ସହିତ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଯଦି ଆର୍ଆଇ ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ତା ପାଇଁ ବି ଆମେ ଗୋଟେ ଫ୍ରି ମକ୍ ଟେଷ୍ଟ ଏଥିରେ ଅପଲୋଡ଼ କରିଥିଲୁ, ତ ଯେଉଁଟାକି ଏଥିରେ ବି ଆପଣ କ୍ଲିକ୍ କରି ତାହା ଦେଇପାରିବେ। ବଟ୍ ଏବେ ଆମେ ଦେଖିବା କି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯେଉଁଟା ଫ୍ରି ମକ୍ ଟେଷ୍ଟ ରହିଛି, ଓକେ, ତାକୁ କେମିତି ଦେଇପାରିବା। ତ ଏଥିରେ ଲେଫ୍ଟ ସାଇଡ଼୍ ଉପରେ ଯେଉଁ ରହିଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ଷ୍ଟାର୍ଟ ନାଉରେ କ୍ଲିକ୍ କରନ୍ତୁ। ଓକେ, ତ ଏଥିରେ ତାପରେ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଫ୍ରି ଓଡ଼ିଶା ପୋଲିସ ଏସ୍ଆଇ। ତ ଏଥିରେ ୟାକୁ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଥିରେ ରହିଛି ଆଟେମ୍ପ୍ଟ ନାଉ, ଲେଫ୍ଟ ସାଇଡ଼୍ରେ ରହିଛି, ତ ସେଥିରେ କ୍ଲିକ୍ କରନ୍ତୁ। ଓକେ, ତ ଏଥିରେ ନେକ୍ସଟ ଏମିତି ଓପନ୍ ହେଇଯିବ। ତାପରେ ତଳେ ଦେଖନ୍ତୁ ରହିଛି "I am ready to begin" ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ ଏଥିରେ ଷ୍ଟାର୍ଟ ଏକ୍ଜାମ୍ରେ କ୍ଲିକ୍ କରନ୍ତୁ। ଓକେ, ତ ଏମିତି ପ୍ଲିଜ୍ ୱେଟ୍ କିଛି ସମୟ ଲେଖିଲା ପରେ ତାହା ଅଟୋମେଟିକ୍ ଓପନ୍ ହେଇଯିବ। ଏଇ ଯେମିତି ଓପନ୍ ହେଇଗଲା। ଓକେ, ତ ଏମିତି ଦେଖନ୍ତୁ ଆସିଗଲା। ତ ଏଥିରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ରହି ଯେଉଁ ରିଜନିଂ ଏସ୍ଆଇ, ସେଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ସବୁ ସବଜେକ୍ଟ ଗୁଡ଼ିକ ଶୋ କରିବ। କେଉଁ ସବଜେକ୍ଟର କ୍ୱେଶ୍ଚନ୍କୁ ପ୍ରଥମେ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ, ତ ସେଥିରେ କ୍ଲିକ୍ କରିନିଅନ୍ତୁ। ମନେ କରନ୍ତୁ ମୁଁ ଏଥିରେ ପ୍ରଥମେ ଚାହୁଁଛି କି ମ୍ୟାଥ୍ର ଏସ୍ଆଇ। ଓକେ, ତ ଇଏ ଦେଖନ୍ତୁ ଆସିଗଲା ମ୍ୟାଥ୍ ସବଜେକ୍ଟର ଯାହା ବି କିଛି କ୍ୱେଶ୍ଚନ୍ ରହିଥିଲା। ଓକେ, ସେସବୁ ଗୁଡ଼ିକ ଆପଣ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ତ ସେମିତି ଅନ୍ୟ ସବଜେକ୍ଟ ବି ଏଥିରେ କ୍ଲିକ୍ କରିକି ଆପଣ ତାର କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ ନେଇପାରିବେ। ତ ଏମିତି ଯଦି ଆପଣ ସବୁ କ୍ୱେଶ୍ଚନ୍ ଗୁଡ଼ିକର ନମ୍ବର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଦେନ୍ ଦେଖନ୍ତୁ, ଏଥିରେ ରାଇଟ୍ ସାଇଡ଼୍ ଉପରେ ପାଞ୍ଚଟି ଗାର ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ ଆପଣ ଯେକୌଣସି ନମ୍ବରରେ କ୍ଲିକ୍ କରିକି ସେ ନମ୍ବରର କ୍ୱେଶ୍ଚନ୍କୁ ଆପଣ ରିଡ଼୍ କରିପାରିବେ ଆଉ ତା'ର ଆନ୍ସର୍ ଦେଇପାରିବେ। ଓକେ, ତ ଏମିତି ବି ହେଇପାରିବ ଆପଣ। ତ ଏମିତି କିଛି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇଦେଉଛି। ଓକେ, ଦେନ୍ ଏବେ ଆମେ ଏଥିରେ ଯେଉଁ ରହିଛି ଫିନିଶ୍ରେ କ୍ଲିକ୍ କରିବା। ଓକେ, ତାପରେ ୟେସ୍। ତାପରେ ଏବେ ଆମେ ରେଜଲ୍ଟ ଦେଖିବା। ତ ସେଥିପାଇଁ ଲେଫ୍ଟ ସାଇଡ଼୍ ଉପରେ ତିନିଟା ଗାର ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ରହିଛି ମାଇ ରେଜଲ୍ଟ, ସେଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ଦେଖନ୍ତୁ, ଯେଉଁଟା ରିସେଣ୍ଟଲି ଆମେ ଏକ୍ଜାମ୍ ଦେଲୁ, ତ ତାର ସେଇଟା ଉପରେ ରହିଛି। ତ ସେଥିପାଇଁ ଭ୍ୟୁ ଡିଟେଲ୍ସରେ ଏବେ କ୍ଲିକ୍ କରିଦିଅନ୍ତୁ। ଓକେ, ଦେନ୍ ଏଥିରେ ଆପଣ ସ୍କୋର କାର୍ଡ଼ ଦେଖିପାରିବେ, ସବଜେକ୍ଟ ରିପୋର୍ଟ, ସଲ୍ୟୁସନ୍ ରହିଛି ଉପରେ। ଓକେ, ମୁଁ ଏବେ ସଲ୍ୟୁସନ୍ ଦେଖିବା ପାଇଁ ଚାହୁଁଛି, ତ ସଲ୍ୟୁସନ୍ରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଏଥିରେ ସଲ୍ୟୁସନ୍ ଓପନ୍ ହେଇଗଲା। ତଳେ ରହିଛି ସବଜେକ୍ଟ ଗୁଡ଼ିକ। ଯେକୌଣସି ସବଜେକ୍ଟ ଆପଣ କ୍ଲିକ୍ କରିବେ, ଏଥିରେ ସେଇ ସବଜେକ୍ଟର କ୍ୱେଶ୍ଚନ୍ ତା ସଲ୍ୟୁସନ୍ ପାଇପାରିବେ। ଓକେ, ଆଉ ଆନ୍ସର୍ କି ବି ରହିଛି। ମନେ କରନ୍ତୁ, ଏଥିରେ ମୁଁ ଚେକ୍ କରିବା ପାଇଁ ଚାହୁଁଛି ମ୍ୟାଥମେଟିକ୍ସ, ତ ମ୍ୟାଥରେ କ୍ଲିକ୍ କରିଦେଲି। ଦେନ୍ ଏଥିରେ 31 ନମ୍ବର ରହିଛି, ତ 31ରେ ଏବେ କ୍ଲିକ୍ କରିଦେଲି। ଓକେ, ତ ଦେନ୍ ଏଥିରେ ରହିଗଲା, ମାନେ ଆସିଗଲା ତାର କ୍ୱେଶ୍ଚନ୍। ଦେନ୍ ଏଥିରେ କେଉଁଟା ଠିକ୍ ରହିଛି। ଦେନ୍ ଏଥିରେ ତଳେ ତାର ସଲ୍ୟୁସନ୍ ଭିଡ଼ିଓ ବି ରହିଛି, ତ ଏଥିରେ ପ୍ଲେ କରିକି ଆପଣ ତାହା ବି ଦେଖିପାରିବେ। ଓକେ, ତ ନେଟ୍ ଟିକେ ସ୍ଲୋ ରହିଛି, ତ ଇଏ ଭିଡ଼ିଓ ବି ପ୍ଲେ ହେଇଯିବ, ଆପଣ ତାହା ବି ଚେକ୍ କରିନିଅନ୍ତୁ। ଠିକ୍ ଅଛି, ତ ତାପରେ ନେକ୍ସଟ ଏଥିରେ ଦେଖିବା କି ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକ, ଯେମିତିକା ମନେ କରନ୍ତୁ ଏଥିରେ କମ୍ପ୍ୟୁଟର ଆୱାରନେସ୍ ହେଇଗଲା କିମ୍ବା ଜିକେ ଏସ୍ଆଇ ହେଇଗଲା। ତ ଏଥିରେ ବି ଆପଣ କ୍ଲିକ୍ କରିକି ଦେଖିପାରିବେ କେଉଁ କ୍ୱେଶ୍ଚନ୍ରେ ତାର କ'ଣ ସଲ୍ୟୁସନ୍ ରହିଛି। ଓକେ, ତ ଇଏ ହେଲା ଆପଣଙ୍କର ଜିକେ ଏସ୍ଆଇର କ୍ୱେଶ୍ଚନ୍। ତ ଇଏ ଦେଖିନିଅନ୍ତୁ, ତାର ସଲ୍ୟୁସନ୍ ବି ଦିଆହେଇଛି, ତ ତାହା ବି ଚେକ୍ କରିପାରିବେ ଆପଣମାନେ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ ପାଇପାରିବେ ଏହାର ତାର ସଲ୍ୟୁସନ୍ ଗୁଡ଼ିକ। ଏହା ହିଁ ଥିଲା ବାସ୍ ମକ୍ ଟେଷ୍ଟ ବିଷୟରେ। ତ ଦେଖନ୍ତୁ, ଆମେ ଏଇ ଯେଉଁ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଗୋଟେ ଏଥିରେ ଇ ବୁକ୍ ବି ଲଞ୍ଚ କରିଛୁ। ତ ଯଦି ଆପଣ ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଥିରେ ବି ତାହାକୁ ବାଏ କରିପାରିବେ। ଓକେ, ତ ସେଥିରେ ଡିଫରେଣ୍ଟ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ରହିଛି, ସେସବୁ ବି ଆପଣମାନେ ଚେକ୍ କରିପାରିବେ। ଦେଖିନିଅନ୍ତୁ, ଏଥିରେ କ'ଣ କ'ଣ ସବୁ ସବଜେକ୍ଟର କେତେ କ୍ୱେଶ୍ଚନ୍ ସବୁ ରହିଛି। ଯେମିତି ଇଂଲିଶରେ ଆପଣ 1750 କ୍ୱେଶ୍ଚନ୍ ପାଇବେ, ସେମିତି ଓଡ଼ିଆରେ ଦେଖିନିଅନ୍ତୁ କେତେ ରହିଛି। ଏସବୁ ଆପଣ ଡିଟେଲ୍ସରେ ଭିଡ଼ିଓକୁ ପଜ୍ କରିକି ବି ଦେଖିପାରିବେ। ଆପଣ 7500 କ୍ୱେଶ୍ଚନ୍ ପାଇବେ ଏହି ଏସ୍ଆଇ ଏକ୍ଜାମ୍ ପାଇଁ। ଆଉ ଏଥିରେ ଟୋଟାଲ୍ ଦେଖନ୍ତୁ, ପେପର୍ 1 ଆଉ ପେପର୍ 2 ଦୁଇଟି ଯାକର ତାର ସବଜେକ୍ଟ ଯାହା ବି ରହିଛି, ଓକେ, ତ ସେଇ ସବଜେକ୍ଟର କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଆଉ ଯଦି କିଛି କ୍ୱେଶ୍ଚନ୍ ଆପଣଙ୍କର ଏହି ଆପ୍ଲିକେସନ୍ ରିଲେଟେଡ଼୍ ରହିଥାଏ କିମ୍ବା କିଛି ଡାଉଟ୍, କନଫ୍ୟୁଜନ୍ ଯାହା ବି ରହିଥାଏ, ତ ଏଇ ନମ୍ବରରେ ବି ଆପଣ ଆମକୁ 10ଟାରୁ 4ଟା ଭିତରେ କଲ୍ କରି ପଚାରି ପାରିବେ। ନହେଲେ ଆପଣ ଯେତେବେଳେ ଚାହିଁବେ ହ୍ୱାଟ୍ସଆପ୍ରେ ବି ଆମକୁ ମେସେଜ୍ କରିପାରିବେ। ଓକେ, ତ ବାସ୍ ଏହା ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ thank you for watching.